ଓମ୍ ଶାନ୍ତି। 22/9/2022ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କୁ କହିଛନ୍ତି, ମିଠେ ବଚ୍ଚେ, ଦିନ ଭିତରେ ଯେତିକି ସମୟ ମିଳୁଛି ସଚ୍ଚା ରୋଜଗାର କର। ଚାଲିବା, ବୁଲିବା ଏବଂ କର୍ମ କରିବା ସମୟରେ ବାବାଙ୍କୁ ମନେ ପକାଇବା ହିଁ ସଚ୍ଚା ରୋଜଗାର କରିବାର ଆଧାର। ଚାଲିବା, ବୁଲିବା ଏବଂ କର୍ମ କରିବା ସମୟରେ ବାବାଙ୍କୁ ମନେ ପକାଇବା ହିଁ ସଚ୍ଚା ରୋଜଗାର କରିବାର ଆଧାର। ଏଥିରେ କୌଣସି କଷ୍ଟ କରିବାର କଥା ହିଁ ନାହିଁ। ଆଜି ବାବାର ପ୍ରଶ୍ନ ଅଛି, ଯେଉଁ ପିଲାମାନେ ଜ୍ଞାନର ଶିଖରରେ ପହଞ୍ଚିଛନ୍ତି ସେମାନଙ୍କର ସ୍ଥିତି କିପରି ହୋଇଥିବ? ଯେଉଁ ପିଲାମାନେ ଜ୍ଞାନର ଶିଖରରେ ପହଞ୍ଚିଛନ୍ତି ସେମାନଙ୍କର ସ୍ଥିତି କିପରି ହୋଇଥିବ? ଉତ୍ତରେ ବାବା କହିଲେ, ଯେଉଁମାନେ ଜ୍ଞାନର ଶିଖରକୁ ପହଞ୍ଚି ଯାଇଥିବେ ସେମାନଙ୍କର କର୍ମ ଇନ୍ଦ୍ରିୟ ଗୁଡ଼ିକ ସମ୍ପୂର୍ଣ୍ଣ ଶୀତଳ ହୋଇଯିବ, ଚଞ୍ଚଳତା ସମାପ୍ତ ହୋଇଯିବ, ଅବସ୍ଥା ଏକରସ ହୋଇଯିବ, ସେମାନଙ୍କର ବ୍ୟବହାର ଏବଂ ଚାଲିଚଳନ ସୁଧୁରିଯିବ। ଦ୍ୱିତୀୟ ପ୍ରଶ୍ନ ଅଛି, ଯଦି ବୁଦ୍ଧିରେ ଯଥାର୍ଥ ଭାବରେ ଶିବ ବାବାଙ୍କର ସ୍ମୃତି ରହୁନାହିଁ ତେବେ ପରିଣାମ କ'ଣ ହେବ? ଯଦି ବୁଦ୍ଧିରେ ଯଥାର୍ଥ ଭାବରେ ଶିବ ବାବାଙ୍କର ସ୍ମୃତି ରହୁନାହିଁ ତେବେ ପରିଣାମ କ'ଣ ହେବ? ଉତ୍ତରେ ବାବା କହିଲେ, ସେମାନଙ୍କ ଦ୍ୱାରା କୌଣସି ନା କୌଣସି ବିକର୍ମ ନିଶ୍ଚିନ୍ତ ହେବ। ସେମାନଙ୍କର ବୁଦ୍ଧି ଏତିକି ବି ଜାଣିପାରିବ ନାହିଁ ଯେ ମୋ ଦ୍ୱାରା କୌଣସି ବିକର୍ମ ହେଉଛି। ସେମାନେ ବାବାଙ୍କର ଆଦେଶକୁ ନ ମାନିବା କାରଣରୁ ବିକର୍ମ କରିବାରେ ଯେପରି ବୁଡ଼ି ରହିଯିବେ। ଗୀତ ଅଛି, ଆଖିର ୱହ ଦିନ ଆୟା ଆଜ ଯୋ ଦିନ କା ଥା ଇନ୍ତଜାର। ଓମ୍ ଶାନ୍ତି। ଏ କଥା ପିଲାମାନେ ଜାଣିଗଲେଣି ଯେ ବେହଦର ବାବା ଆସିଛନ୍ତି। କୃଷ୍ଣକୁ ବେହଦର ବାବା ବୋଲି କୁହାଯିବ ନାହିଁ। ଏହି ଗୀତ ତ ଏଠିକାର କଳାକାରମାନେ ହିଁ ତିଆରି କରିଛନ୍ତି ଏବଂ ଏହା ମହାରାଜାଧିରାଜ କୃଷ୍ଣଙ୍କ ପାଇଁ ରଚିତ ହୋଇଛି। ବାବା କହୁଛନ୍ତି, ରାଜା ମୁଁ ହେଉନାହିଁ, ତୁମକୁ କରୁଛି। ତେବେ ଏହି ଗୀତ ଗୁଡ଼ିକରୁ ମଧ୍ୟ କିଛି କିଛି ଭଲ ଅର୍ଥ ବାହାରୁଛି। ନିଶ୍ଚିନ୍ତ ବେହଦର ବାବା ଦୀନବନ୍ଧୁ ଅଟନ୍ତି। ଯେଉଁ ଭାରତକୁ ସାହୁକାର କରାଇଥିଲେ ସେହି ଭାରତ ଏବେ ଗରିବ ହୋଇଯାଇଛି। ତାଙ୍କର ଜନ୍ମ ଭାରତରେ ହିଁ ହୋଇଥାଏ, ଆଉ କେଉଁଠି ତାଙ୍କର ଜନ୍ମ ହେବାର ଗାୟନ ନାହିଁ। ଯଦିଓ ପୂଜା କରୁଛନ୍ତି, ଅନ୍ୟ ଦେଶରେ ତାଙ୍କର ଚିତ୍ର ରହିଛି, ପରନ୍ତୁ ଜନ୍ମ ତ ଏଠାରେ ହିଁ ହୋଇଥାଏ। ଯେପରି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଆଉ କେଉଁଠି ହୋଇଥିଲା, କିନ୍ତୁ ତାଙ୍କର ଚିତ୍ର ଏଠାରେ ମଧ୍ୟ ଅଛି। ସେହିପରି ଭାରତକୁ ଭଗବାନଙ୍କର ଜନ୍ମସ୍ଥାନ କୁହାଯାଏ, କିନ୍ତୁ ମନୁଷ୍ୟମାନେ କିଛି ବୁଝିପାରନ୍ତି ନାହିଁ। ସେମାନେ ତ ଭଗବାନଙ୍କୁ ସର୍ବବ୍ୟାପୀ କହିଦେଉଛନ୍ତି। ଆଗରୁ ତୁମମାନଙ୍କୁ ମଧ୍ୟ ଜଣା ନଥିଲା, ଏବେ ଜାଣୁଛ ଯେ ଭାରତ ପତିତ ପାବନ ପରମପିତା ପରମାତ୍ମାଙ୍କର ଜନ୍ମସ୍ଥାନ ଅଟେ। ମନୁଷ୍ୟମାନେ ଭାବନ୍ତି ଯେ ପରମାତ୍ମା ଜନ୍ମ ମରଣରୁ ନିଆରା ଅଟନ୍ତି। ହଁ, ମରଣରୁ ସମ୍ପୂର୍ଣ୍ଣ ରୂପେ ନିଆରା, କାରଣ ତାଙ୍କର ତ ନିଜର ଶରୀର ହିଁ ନାହିଁ। ବାକି ଜନ୍ମ ତ ହୋଇଥାଏ ନା। ବାବା କହୁଛନ୍ତି, ମୁଁ ଆସିଛି, ମୋର ଦିବ୍ୟ ଜନ୍ମ ହୋଇଥାଏ, କିନ୍ତୁ ମନୁଷ୍ୟମାନଙ୍କ ତ ଗର୍ଭରେ ପ୍ରବେଶ କରି ଛୋଟରୁ ବଡ଼ ହୋଇଥାନ୍ତି। ମୋର ଜନ୍ମ ଏପରି ହୁଏ ନାହିଁ। ହଁ, ଶ୍ରୀକୃଷ୍ଣ ମାତାଙ୍କ ଗର୍ଭରେ ପ୍ରବେଶ କରନ୍ତି, ଛୋଟରୁ ବଡ଼ ହୁଅନ୍ତି। ପ୍ରତ୍ୟେକ ଆତ୍ମା ନିଜର ମାତାଙ୍କ ଗର୍ଭରେ ପ୍ରବେଶ କରି ଜନ୍ମ ନେଇଥାନ୍ତି। ଏହା ହେଉଛି ମନୁଷ୍ୟମାନଙ୍କର କଥା। ମନୁଷ୍ୟ ହିଁ କଙ୍ଗାଳ, ମନୁଷ୍ୟ ହିଁ ରାଜା ହୋଇଥାଏ।
ଭାରତ ସତ୍ୟଯୁଗ ଆରମ୍ଭରେ ଡବଲ ମୁକୁଟଧାରୀ ଥିଲା। ପବିତ୍ରତାର ପ୍ରତୀକ ସ୍ୱରୂପ ମସ୍ତକରେ ଆଲୋକର ମୁକୁଟ ମଧ୍ୟ ରହୁଥିଲା। ଅର୍ଥାତ୍ ପବିତ୍ରତାର ମୁକୁଟ ଏବଂ ରତ୍ନ ଜଡ଼ିତ ମୁକୁଟ ଥିଲା। ପବିତ୍ରତା ଚାଲିଯିବା ପରେ କେବଳ ଗୋଟିଏ ମୁକୁଟ ରହିଯାଏ। ବିଶ୍ୱର ମାଲିକ ଥିଲେ, କିନ୍ତୁ ପୁନର୍ଜନ୍ମ ନେଇ ନେଇ ଗୋଟିଏ ମୁକୁଟ ଲୋପ ପାଇଗଲା, ପୁଣି ଗୋଟିଏ ମୁକୁଟଧାରୀ ହୋଇଗଲେ। ଏହା ହେଉଛି ଜ୍ଞାନର କଥା। ପୂଜ୍ୟରୁ ପୂଜାରୀ ହୋଇଗଲେ, ତେଣୁ ଗୋଟିଏ ମୁକୁଟ ଲୋପ ପାଇଗଲା। ରାଜାମାନେ ପତିତ ହୋଇଗଲେ ଏବଂ ଯେଉଁ ପାବନ ରାଜାମାନେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଥିଲେ, ସେମାନଙ୍କ ଚିତ୍ରକୁ ପୂଜା କରିବାକୁ ଲାଗିଲେ। ଯେଉଁମାନେ ପୂଜ୍ୟ ପବିତ୍ର ଥିଲେ, ସେମାନେ ପୁଣି ପୂଜାରୀ ହୋଇଗଲେ। ତାଙ୍କୁ 84 ଜନ୍ମ ଭୋଗ କରିବାକୁ ପଡ଼ିଥାଏ। ଯେଉଁ ଭାରତ କାଲି ପୂଜ୍ୟ ଥିଲା, ସିଏ ଏବେ ପୂଜାରୀ ହୋଇଯାଇଛି। ପୁଣି ପୂଜାରୀ ବା ଗରିବରୁ ପୂଜ୍ୟ ସାହୁକାର ହେବାକୁ ଯାଉଛି। ଏବେ ତ ଭାରତ କେତେ ଗରିବ ହୋଇଯାଇଛି। କେଉଁଠି ସୁନାର ମହଲ ଥିଲା, ମନ୍ଦିରରେ କେତେ ହୀରା ନୀଳା ଲାଗିଥିଲା। ଯଦି ସେମାନେ ଏତେ ସୁନ୍ଦର ମହଲ ତିଆରି କରିଥିଲେ, ତେବେ ନିଜର ମହଲ ଆହୁରି ଭଲ ଭାବରେ ତିଆରି କରିଥିବେ ନା। ଏବେ ତ କେତେ ଗରିବ ହୋଇଯାଇଛନ୍ତି। ଏବେ ପୁଣି ତୁମେମାନେ ଗରିବରୁ ସାହୁକାର ହେବାକୁ ଯାଉଛ। ତେଣୁ ତୁମମାନଙ୍କୁ ବହୁତ ପୁରୁଷାର୍ଥ କରିବାକୁ ପଡ଼ିବ। ବାବା ତ ପ୍ରତିଦିନ ପୁରୁଷାର୍ଥ କରିବାର ଉପାୟ ବତାଉଛନ୍ତି। ତେଣୁ ଯଦି ସମୟ ମିଳୁଛି, ଯୋଗବଳ ଜମା କରିବାକୁ ହେବ। ଏମିତି ବହୁତ କାମ ଅଛି ଯେଉଁଥିରେ ବୁଦ୍ଧି ଲଗାଇବାର ଆବଶ୍ୟକତା ହିଁ ନାହିଁ। କୌଣସି କୌଣସି କଥାରେ ବୁଦ୍ଧି ଲଗାଇବାକୁ ପଡ଼ିଥାଏ। ତେଣୁ ଯେତେବେଳେ ସମୟ ମିଳୁଛି, ବୁଲିବାକୁ ଯାଉଛ, ସେତେବେଳେ ବାବାଙ୍କୁ ମନେ ପକାଅ। ଏହି ରୋଜଗାର ବହୁତ କରିବା ଦରକାର। ଏହା ହେଉଛି ସତ୍ୟ ରୋଜଗାର। ବାକି ସବୁ ଅଳ୍ପ କାଳ ପାଇଁ ମିଥ୍ୟା ରୋଜଗାର। ଏହି ଶିକ୍ଷା ତୁମମାନଙ୍କୁ ଏବେ ମିଳୁଛି। ତୁମେମାନେ ଜାଣିଛ ଯେ ଆମକୁ ବେହଦର ବାବାଙ୍କ ଠାରୁ ସମ୍ପତ୍ତି ନେବାକୁ ହେବ। ଏଥିରେ କିଛି ବି କଷ୍ଟ ନାହିଁ, ଘରଦ୍ୱାର ଛାଡ଼ିବାର ନାହିଁ। କେବଳ ଏତିକି କହୁଛନ୍ତି, ପିଲାମାନେ ବିକାରର ବଶବର୍ତ୍ତୀ ହୁଅ ନାହିଁ। ବିଶେଷ କରି ଏଥିପାଇଁ ହିଁ ଝଗଡ଼ା ହୋଇଥାଏ। ଆଉ କୌଣସି ସତ୍ସଙ୍ଗରେ ଏମିତି ଝଗଡ଼ା ହୋଇନଥାଏ। ସେଠାରେ ତ ଯାହା ଶୁଣାଯାଏ ତାହା ସବୁ ସତ୍ୟ ବୋଲି ମନେ କରନ୍ତି। ଝଗଡ଼ା ଏଠାରେ ହୋଇଥାଏ। ଏହି ରୁଦ୍ର ଜ୍ଞାନ ଯଜ୍ଞରେ ଅସୁରମାନଙ୍କର ବିଘ୍ନ ନିଶ୍ଚିନ୍ତ ପଡ଼ିଥାଏ। ଅବଳାମାନଙ୍କ ଉପରେ ଅତ୍ୟାଚାର ହୋଇଥାଏ। ଯେପରି ଦ୍ରୌପଦୀଙ୍କର ଉଦାହରଣ ଦିଆଯାଇଛି। ବାବାଙ୍କୁ ଡାକୁଥିଲେ ଯେ ପତିତ ପଣରୁ ଉଦ୍ଧାର କର। ବାବା ଶିକ୍ଷା ଦେଉଛନ୍ତି, କେବେ ପତିତ ହୁଅ ନାହିଁ। ଯେତେବେଳେ ଅବସ୍ଥା ଏକରସ ହୋଇଯିବ, ସେତେବେଳେ ଏହି କର୍ମେନ୍ଦ୍ରିୟ ସବୁ ଶୀତଳ ହୋଇଯିବ। ସେ ପର୍ଯ୍ୟନ୍ତ କିଛି ନା କିଛି ଚଞ୍ଚଳତା ଲାଗି ରହିବ। ଯେ ପର୍ଯ୍ୟନ୍ତ ଜ୍ଞାନର ପରାକାଷ୍ଠା ନ ଆସିଛି, ସେ ପର୍ଯ୍ୟନ୍ତ ବୁଦ୍ଧିରେ ରହିବା ଦରକାର ଯେ ଆମକୁ ସାଥୀ ହୋଇ ରହିବା ଉଚିତ। ବିଦେଶରେ ବହୁତ ବୃଦ୍ଧ ବାନପ୍ରସ୍ଥୀ ଅଛନ୍ତି। ସେମାନେ ଭାବନ୍ତି, ଆମ ପରେ କିଏ ସମ୍ପତ୍ତିର ମାଲିକ ହେବ? ସନ୍ତାନ ସନ୍ତତି ତ ନାହାନ୍ତି। ତେଣୁ ବୃଦ୍ଧାବସ୍ଥାରେ ସାଥୀ କରିଥାନ୍ତି। ପୁଣି ତାଙ୍କୁ କିଛି ସମ୍ପତ୍ତି ଦେଇ ଦେଇ ଚାଲିଯାଆନ୍ତି। ତୁମେମାନେ ତ ଖବରକାଗଜ ପଢ଼ୁନାହଁ। ଖବରକାଗଜରେ ସମାଚାର ବହୁତ ଆସୁଛି। ତୁମମାନଙ୍କୁ ସେସବୁ ପଢ଼ିବାର କୌଣସି ଆବଶ୍ୟକତା ନାହିଁ। ବାବା କହୁଛନ୍ତି, ଯଦି କିଛି ପଢ଼ିନାହଁ ତେବେ ବହୁତ ଭଲ। ଯାହା ସବୁ ପଢ଼ିଛ ସେସବୁ ଭୁଲିଯାଅ। ବାବା ଆମକୁ ଏପରି ପାଠ ପଢ଼ାଉଛନ୍ତି ଯାହାଦ୍ୱାରା ଆମେ ପ୍ରକୃତ ରୋଜଗାର କରି ବିଶ୍ୱର ମାଲିକ ହୋଇଯିବା। ବାବା କହୁଛନ୍ତି, ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ, ଏସବୁ ତୁମ ପାଇଁ। ଏବେ ତୁମେମାନେ ମନ୍ଦିରରେ ପୂଜା ପାଇବାର ଯୋଗ୍ୟ ହେଉଛ। ତୁମକୁ ଜ୍ଞାନର ସାଗର ବାବା ମିଳିଛନ୍ତି, ତେଣୁ ତାଙ୍କ କଥା ହିଁ ଶୁଣିବାକୁ ପଡ଼ିବ। ଆଉ କାହା କଥା ଶୁଣିବା କ'ଣ ଦରକାର? ମନୁଷ୍ୟ ଗୁରୁ ଗୋସାଇଙ୍କ ପାଖକୁ ଯାଉଛନ୍ତି, ତେବେ ଗୁରୁ କ'ଣ କୁହନ୍ତି କି କାମ ବିକାରର ବଶବର୍ତ୍ତୀ ହୁଅ ନାହିଁ? ସେମାନେ ତ ପବିତ୍ର ହେବାର ଶିକ୍ଷା ଦିଅନ୍ତି ନାହିଁ। ଯଦି କାହାକୁ ବୈରାଗ୍ୟ ଆସିଗଲା, ତେବେ ଘର ଦ୍ୱାର ଛାଡ଼ି ଚାଲିଯାଆନ୍ତି। ବାବା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ, ଯିଏକି ଜ୍ଞାନର କଳସ ମାତାମାନଙ୍କ ମସ୍ତକରେ ରଖିଥାନ୍ତି। ବାକି ଏହି ପତିତ ଦୁନିଆରେ ଲକ୍ଷ୍ମୀ କେଉଁଠୁ ଆସିବେ? ଲକ୍ଷ୍ମୀ ନାରାୟଣ ତ ସତ୍ୟଯୁଗରେ ହିଁ ଥାଆନ୍ତି। ଏବେ ଶିବ ବାବା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ବୁଝାଉଛନ୍ତି। ଶିବ ଭଗବାନ ଉବାଚ, ବ୍ରହ୍ମାଙ୍କ ମୁଖ ଦ୍ୱାରା କହୁଛନ୍ତି ଯେ ତୁମେ ବାସ୍ତବରେ ସ୍ୱର୍ଗର ଦ୍ୱାର ଖୋଲୁଛ, ତେଣୁ ନିଶ୍ଚିନ୍ତ ରୂପେ ତୁମେମାନେ ହିଁ ସ୍ୱର୍ଗର ମାଲିକ ହେବ। ସ୍ୱର୍ଗର ଦ୍ୱାର ଖୋଲୁଛ ଅର୍ଥାତ୍ ସ୍ୱର୍ଗବାସୀ ହେବାର ପୁରୁଷାର୍ଥ କରୁଛ। ତୁମର ପୁରୁଷାର୍ଥ ହେଉଛି ନର୍କବାସୀ ମନୁଷ୍ୟକୁ ସ୍ୱର୍ଗବାସୀ କରିବା। ବାବା ମଧ୍ୟ ଏହି ସେବା କରୁଛନ୍ତି ନା, ପତିତରୁ ପାବନ କରୁଛନ୍ତି। ତୁମେମାନେ ଯେଉଁ ସେବା କରୁଛ, ସେହି ସେବା ବାବା ମଧ୍ୟ କରୁଛନ୍ତି। ଅର୍ଥାତ୍ ପତିତରୁ ପାବନ କରିବାର ସେବା ବାବା ମଧ୍ୟ କରୁଛନ୍ତି। ଆତ୍ମାମାନଙ୍କୁ ସ୍ୱର୍ଗବାସୀ କରାଅ। ସ୍ୱର୍ଗକୁ ଯିବା ପାଇଁ ସମସ୍ତେ ଇଚ୍ଛା କରୁଛନ୍ତି ନା? କେହି ଶରୀର ଛାଡ଼ିଦେଲେ କୁହନ୍ତି ଯେ ସିଏ ସ୍ୱର୍ଗକୁ ଗଲା। ତାଙ୍କୁ ପଚାରିବା ଦରକାର ଯେ ଯଦି ସିଏ ସ୍ୱର୍ଗକୁ ଗଲା, ତେବେ ତାକୁ ନର୍କକୁ ଡାକି ବ୍ରାହ୍ମଣ ଆଦିଙ୍କ ଦ୍ୱାରା ଭୋଜନ କାହିଁକି ଖୁଆଉଛ? ତେବେ ତ ଏହା ଅଜ୍ଞାନ ଅନ୍ଧକାର ହେଲା। ତୁମେମାନେ ଏଠାରୁ ସୂକ୍ଷ୍ମ ଲୋକକୁ ନେଇ ତାଙ୍କୁ ଭୋଜନ ସ୍ୱୀକାର କରାଉଛ, କାରଣ ତୁମେମାନେ ଜାଣିଛ ଯେ ଏହା ହେଉଛି ପବିତ୍ର ଭୋଜନ। ଯିଏ ଶରୀର ଛାଡ଼ୁଛନ୍ତି ତାଙ୍କୁ କ'ଣ ପବିତ୍ର ଭୋଜନ ମିଳିପାରୁଛି? ଲେଖୁଛନ୍ତି ବାବା ତାଙ୍କ ନିମିତ୍ତ ଭୋଗ ଲଗାଅ, ତେବେ ତାଙ୍କୁ ପବିତ୍ର ଭୋଜନ ମିଳିପାରିବ। ଗାୟନ ମଧ୍ୟ ରହିଛି ଯେ ଦେବତାମାନେ ମଧ୍ୟ ବ୍ରହ୍ମା ଭୋଜନକୁ ପସନ୍ଦ କରିଥାନ୍ତି। ପ୍ରକୃତରେ ତୁମର ମେଳା ସୂକ୍ଷ୍ମ ଲୋକରେ ହିଁ ଲାଗୁଛି। ଏମିତି ନୁହେଁ ଯେ ଧ୍ୟାନ କରିବା ଭଲ ନା, ଯୋଗକୁ ଧ୍ୟାନ କୁହାଯାଏ ନାହିଁ ଅଥବା ଧ୍ୟାନକୁ ଯୋଗ କୁହାଯାଏ ନାହିଁ। ବାବା କହୁଛନ୍ତି, ମୋ ସହିତ ବୁଦ୍ଧିଯୋଗ ଲଗାଇଲେ ହିଁ ତୁମର ବିକର୍ମ ବିନାଶ ହେବ। ବାକି ବୈକୁଣ୍ଠ ଅର୍ଥାତ୍ ସ୍ୱର୍ଗକୁ ଯାଇ ଯେଉଁ ରାସ ବିଳାସ ଅଥବା ନାଚ ଗୀତ ଆଦି କରିଥାନ୍ତି, ଏଥିରେ କିଛି ବି ରୋଜଗାର ଜମା ହୋଇନଥାଏ। ମୂରଲୀ ତ ଶୁଣିପାରିବ ନାହିଁ। ଏହି ଭୋଗ ଆଦିର ପ୍ରଥା ତ ଡ୍ରାମା ଅନୁସାରେ ପ୍ରଚଳିତ ହୋଇ ଆସୁଛି। ମନୁଷ୍ୟମାନଙ୍କର ନୀତି ପ୍ରଥା ଏବଂ ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କ ନୀତି ପ୍ରଥାରେ ରାତି ଦିନର ପାର୍ଥକ୍ୟ ରହିଛି। ଏଠାରୁ ଯାଇ ସୂକ୍ଷ୍ମ ଲୋକରେ ଖୁଆଉଛନ୍ତି। ଏହି କଥାକୁ ଯେ ପର୍ଯ୍ୟନ୍ତ ନୂଆମାନେ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ସଂଶୟ ଆସୁଥିବ। ଆମେ କହିବା ଯେ ଡ୍ରାମା ଅନୁସାରେ ତାଙ୍କର ଭାଗ୍ୟରେ ନଥିଲା, ତେଣୁ ସଂଶୟ ଆସିଲା ଏବଂ ସେ ଜ୍ଞାନ ଛାଡ଼ି ଚାଲିଗଲେ। ଏଥିରେ ଚିନ୍ତା କରିବାର କୌଣସି କାରଣ ନାହିଁ। ତାଙ୍କର ଭାଗ୍ୟରେ ନଥିଲା। ପ୍ରଥମ କଥା ହେଲା ବାବାଙ୍କ ଠାରୁ ସମ୍ପତ୍ତି ନେବାର ଅଛି, କିନ୍ତୁ ତାଙ୍କୁ ଭୁଲି ଯାଉଛନ୍ତି। କିଛି ନା କିଛି କଥାରେ ସଂଶୟ ବୁଦ୍ଧି ହୋଇଯାଉଛନ୍ତି। ଆରେ, ଆମର କାମ ହେଲା ବାବାଙ୍କ ଠାରୁ ସମ୍ପତ୍ତି ନେବା, ତେଣୁ ଆମେ ପାଠପଢ଼ା କାହିଁକି ଛାଡ଼ିବା? ମୂରଲୀ ତ ଶୁଣିବାକୁ ହେବ। ନିରାକାର ବାବା ତୁମକୁ ଶିକ୍ଷା କେମିତି ଦେବେ? ତେଣୁ ତାଙ୍କର ମୁଖ ନିହାତି ଦରକାର। ବ୍ରହ୍ମାଙ୍କ ମୁଖ ଦ୍ୱାରା କିମ୍ବା ବ୍ରହ୍ମା କୁମାର କୁମାରୀମାନଙ୍କ ଦ୍ୱାରା ମୁଖ ଦ୍ୱାରା ଶୁଣିବାକୁ ହେବ। ଯଦି କିଏ ବାହାରକୁ ଚାଲି ଯାଉଛନ୍ତି, ସେଠାରେ ମୂରଲୀ ମିଳୁନାହିଁ, ତେବେ ବାବା କହୁଛନ୍ତି, କିଛି କଥା ନାହିଁ, ତୁମେ ଯୋଗଯୁକ୍ତ ହୋଇ ରୁହ ଏବଂ ସ୍ୱଦର୍ଶନ ଚକ୍ର ଘୁରାଅ। ଏହି ଶ୍ରେଷ୍ଠ ମତ ବାବାଙ୍କ ଠାରୁ ମିଳିଛି। ଯେଉଁଠି ବି ଥାଅ, ତୁମେ ମନେକର ଯେ ମୁଁ ଯୁଦ୍ଧ କ୍ଷେତ୍ରରେ ଅଛି। ଯେଉଁମାନେ ମିଲିଟାରୀରେ ଅଛନ୍ତି, ବାବା ସେମାନଙ୍କୁ ମଧ୍ୟ ବୁଝାଇଛନ୍ତି ଯେ ତୁମକୁ ସେହି ବାବା ତ କରିବାକୁ ପଡ଼ିବ। ସରି, ତ ବାବା କହୁଛନ୍ତି, ଯେଉଁମାନେ ମିଲିଟାରୀରେ ଅଛନ୍ତି, ବାବା ସେମାନଙ୍କୁ ମଧ୍ୟ ବୁଝାଉଛନ୍ତି ଯେ ତୁମକୁ ସେଇ ସେବା ତ କରିବାକୁ ପଡ଼ିବ, କାରଣ ତାହା ତୁମର ଧନ୍ଦା ଅଟେ। ସହରର ରକ୍ଷା କରିବାକୁ ପଡ଼ିବ। ତୁମେ ଦରମା ପାଉଛ, ଏଗ୍ରିମେଣ୍ଟ ମଧ୍ୟ କରିଛ, ତେଣୁ ତାଙ୍କୁ ପାଳନ କରିବାକୁ ପଡ଼ିବ।
କିନ୍ତୁ ବୁଦ୍ଧିରେ ତ ଲକ୍ଷ୍ୟ ରହିଛି ଯେ ବେହଦର ବାବା ସ୍ୱର୍ଗର ରଚୟିତା ଅଟନ୍ତି। ସେ କହୁଛନ୍ତି, ପିଲାମାନେ, ତୁମେ ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। ଯୋଗଯୁକ୍ତ ହୋଇ ଭୋଜନ ସ୍ୱୀକାର କରିଲେ ସବୁକିଛି ପବିତ୍ର ହୋଇଯିବ। ତେଣୁ ଯେତେ ପାରୁଛ ବାରଣ କର। ନିରୁପାୟ ପରିସ୍ଥିତିରେ ବାବାଙ୍କୁ ସ୍ମରଣ କରି ଭୋଜନ କର। କିନ୍ତୁ ଏଥିରେ ବହୁତ ମେହନତ ରହିଛି। ଜ୍ଞାନକୁ ଯୁଦ୍ଧ କୁହାଯାଏ ନାହିଁ। ଯୁଦ୍ଧ କରିବା ସମୟରେ ମାୟା ସହିତ ଯୁଦ୍ଧ ହୋଇଥାଏ। ଯୋଗ ଦ୍ୱାରା ହିଁ ବିକର୍ମ ବିନାଶ ହେବ। ମାୟାର ଚାପୁଡ଼ା ବାଜିବ ନାହିଁ। ଦେହ ଅଭିମାନୀ ହେବ ନାହିଁ। ତୁମେ ନିଜକୁ ଆତ୍ମା ମନେ କର, କିନ୍ତୁ ତୁମେମାନେ ଶରୀରକୁ ମନେ ପକାଉଛ, ଆତ୍ମାକୁ ଭୁଲି ଯାଉଛ। ସେଥିପାଇଁ ପଚରାଯାଏ, ଆତ୍ମାର ପିତା କିଏ? ତାଙ୍କୁ ଜାଣିଛ? ତାଙ୍କର ନାମ, ରୂପ, ଦେଶ, କାଳ ସବୁ ଲେଖ। ସେଥିରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଲେଖୁଛନ୍ତି। କେହି କେହି ଲେଖନ୍ତି ଯେ ଆତ୍ମାର ପିତା ହନୁମାନ, କିଏ କ'ଣ ଲେଖନ୍ତି, କେତେ ଅଜ୍ଞାନ ଅଟନ୍ତି। ତେଣୁ ବୁଝାଇବାକୁ ହୁଏ ଯେ ଆତ୍ମା ହେଉଛି ନିରାକାର। ତୁମର ଗୁରୁ ତ ସାକାର ଦେହଧାରୀ, ତେବେ ନିରାକାରଙ୍କର ପିତା ସାକାର କିପରି ହେବେ? ସବୁକିଛି ବୁଝାଇବା ଉପରେ ନିର୍ଭର କରେ। ତା ସହିତ ଗୁଣ ମଧ୍ୟ ବହୁତ ଭଲ ହେବା ଦରକାର। ଏମିତି ବହୁତ ଅଛନ୍ତି ଯେଉଁମାନେ କି ଅନ୍ୟମାନଙ୍କୁ ବହୁତ ଭଲ ଭାବରେ ବୁଝାଇଥାନ୍ତି। ଯଦି ନିଜ ପାଖରେ ଗୁଣ ଭଲ ନଥିବ, ତେବେ ଉନ୍ନତି ହୋଇପାରିବ ନାହିଁ। ସେଥିପାଇଁ ଯୋଗ ବହୁତ ଭଲ ହେବା ଦରକାର। କେହି କେହି ଜ୍ଞାନ ଭଲ ଭାବରେ ଶୁଣାନ୍ତି, କିନ୍ତୁ ଯୋଗ କିଛି ବି ନଥାଏ। ଏମିତି ନୁହେଁ ଯେ ଯୋଗ ବିନା ଜ୍ଞାନର ଧାରଣା ହୋଇପାରିବ ନାହିଁ, ଧାରଣା ତ ହୋଇଯାଉଛି। ଉଦାହରଣ ସ୍ୱରୂପ ଯଦି କାହାକୁ ଭୂଗୋଳ ଇତିହାସ ଶୁଣାଇଲେ ତାହା ତ ଶୀଘ୍ର ବୁଦ୍ଧିରେ ରହିଯିବ, କିନ୍ତୁ ବାବାଙ୍କର ସ୍ମୃତି ବୁଦ୍ଧିରେ ରହିବ ନାହିଁ। ସେମାନେ ମାଛ ମାଂସ ବି ଖାଉଥିବେ, ଏହା ତ ଯେପରି ଗୋଟିଏ କାହାଣୀ, ତେଣୁ ତାହା ମନେ ରହିବା ବହୁତ ସହଜ। ତେଣୁ ସବୁ ଭୂଗୋଳ ଇତିହାସ ବୁଦ୍ଧିରେ ଆସିଯାଏ, କିନ୍ତୁ ଯୋଗ ନାହିଁ କି ପବିତ୍ରତାର ଧାରଣା ମଧ୍ୟ କିଛି ନାହିଁ। ଏମିତି ବି ବହୁତ ଅଛନ୍ତି, ଶିବ ବାବାଙ୍କୁ ମନେ ପକାଉନାହାନ୍ତି, ତେଣୁ ବିକର୍ମ ମଧ୍ୟ ବିନାଶ ହେଉନାହିଁ। ତା ସହିତ ପୁଣି ବିକର୍ମ ବହୁତ କରୁଛନ୍ତି, ବୁଦ୍ଧିରେ ମଧ୍ୟ ଆସୁନାହିଁ ଯେ ଏହା ବିକର୍ମ ଅଟେ। ଆଜ୍ଞା ନ ମାନିବା ଏହା ମଧ୍ୟ ବଡ଼ ପାପ ଅଟେ। ଶିବ ବାବାଙ୍କର ଆଦେଶ ହେଲା ବିକର୍ମ ନ କରିବା। ତାଙ୍କର ଆଦେଶ ନ ମାନିଲେ ବହୁତ ଧୋକା ଖାଇବାକୁ ପଡ଼ିବ। ବାକି ଭୂଗୋଳ ଇତିହାସ ଶୁଣାଇବା ତ ବହୁତ ସହଜ। ବାବା ବୁଝାଉଛନ୍ତି ଯେ ତୁମେ ବିଦ୍ୟାଳୟମାନଙ୍କୁ ଯାଇ ମଧ୍ୟ ଏ କଥା ବୁଝାଇ ପାରିବ। ତୁମେମାନେ ହଦର ଭୂଗୋଳ ଇତିହାସ ପଢ଼ୁଛ, ବେହଦର ପାଠ ତ ତୁମେମାନେ ପଢ଼ୁନାହଁ। ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ କୁଆଡ଼େ ଗଲା କୁହ? ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ରାଜବଂଶ ଯାହା ଥିଲା ତାହା ପୁଣି କୁଆଡ଼େ ଗଲା? ତାଙ୍କର ରାଜ୍ୟ କିଏ ନେଇଗଲା? କିଏ ଚଢ଼ାଉ କଲା? ତୁମେମାନେ ଜାଣିଛ ଯେ ଏହି ଚକ୍ର କିପରି ଘୂରି ଚାଲିଛି। ଏହି ବାବା କହୁଛନ୍ତି, ଯଦି ଏ କଥା କାହାକୁ ବୁଝାଇବ ତେବେ 7 ଦିନରେ ବୁଦ୍ଧିରେ ଆସିଯିବ, ପରନ୍ତୁ ଏହି ଗୁଣ ନାହିଁ। ଏମିତି ନୁହେଁ ଯେ ବିକାରର ବଶବର୍ତ୍ତୀ ହେଲେ ଭୂଗୋଳ ଇତିହାସ ଭୁଲିଯିବ। ସବୁଠାରୁ ବଡ଼ କଥା ହେଲା ଯୋଗ, କିନ୍ତୁ ଯୋଗରେ ହିଁ ମାୟା ଧୋକା ଦେଇଥାଏ। ତୁମକୁ ସର୍ବଗୁଣ ସମ୍ପନ୍ନ ଏଠାରେ ହିଁ ହେବାକୁ ପଡ଼ିବ। କେହି କେହି ପ୍ରତିଜ୍ଞା କରି ମଧ୍ୟ ପ୍ରତିଜ୍ଞା ରଖିପାରୁ ନାହାନ୍ତି। ମାୟା ମଧ୍ୟ ବହୁତ ଶକ୍ତିଶାଳୀ ଅଟେ। ପୁରା ଯୋଗଯୁକ୍ତ ହୋଇ ନ ରହିବା କାରଣରୁ ବିକର୍ମ ବିନାଶ ହୋଇନଥାଏ ଏବଂ ଆହୁରି ବିକର୍ମ ହୋଇଥାଏ। ତାଙ୍କୁ କହିଲେ ମଧ୍ୟ ଜାଣିପାରନ୍ତି ନାହିଁ କିମ୍ବା ବୁଝି ମଧ୍ୟ ପାରନ୍ତି ନାହିଁ। ତୁମେ ପିଲାମାନେ ଜାଣିଛ ଯେ ବାବା ଦୀନବନ୍ଧୁ ଏବଂ ଦୟାର ସାଗର ଅଟନ୍ତି। ବିଶେଷ କରି ବାବା ଆମମାନଙ୍କୁ ବୁଝାଇଥାନ୍ତି ଏବଂ ସମସ୍ତଙ୍କୁ ସାଧାରଣ ଭାବରେ ବୁଝାଇଥାନ୍ତି, କାରଣ ବିଶେଷ କରି ଆମେ ସୁଖଧାମକୁ ଯାଉଛୁ, ବାକି ସମସ୍ତେ ମୁକ୍ତିଧାମକୁ ଯାଉଛନ୍ତି। ସତ୍ୟ ଯୁଗରେ କେବଳ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ପୁଣି ଚନ୍ଦ୍ରବଂଶୀ, ତାପରେ ଇସଲାମୀ ଏବଂ ପରେ ବୌଦ୍ଧି ଆଦି ଆସିଥିଲେ। ଆଦି ସନାତନ ଦେବୀ ଦେବତା ଧର୍ମ ଲୋପ ପାଇଗଲା। ଉଦାହରଣ ସ୍ୱରୂପ କଲିକତାର ବରଗଛର ମୂଳଦୁଆ ନାହିଁ, କିନ୍ତୁ ଗଛ ଠିଆ ହୋଇଛି।
ଏହା ମଧ୍ୟ ଠିକ୍ ସେହିପରି। ମୂଳ ଧର୍ମ ନାହିଁ, କିନ୍ତୁ ଅନ୍ୟ ସବୁ ଧର୍ମ ଅଛି, ଯାହାର ଏବେ ପୁଣି ଥରେ ସ୍ଥାପନା ହେଉଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର ପଏଣ୍ଟ, କୌଣସି କଥାରେ ସଂଶୟ ଆଣି ପାଠ ପଢ଼ାକୁ ଛାଡ଼ିବା ଉଚିତ ନୁହେଁ। ବାବା ଆଉ ତାଙ୍କର ସମ୍ପତ୍ତିକୁ ମନେ ପକାଇବା ଉଚିତ। କୌଣସି କଥାରେ ସଂଶୟ ଆଣି ପାଠ ପଢ଼ାକୁ ଛାଡ଼ିବା ଉଚିତ ନୁହେଁ। ବାବା ଆଉ ତାଙ୍କର ସମ୍ପତ୍ତିକୁ ମନେ ପକାଇବା ଉଚିତ। ଦ୍ୱିତୀୟ ନମ୍ବର, ଏକମାତ୍ର ବାବାଙ୍କ ଠାରୁ ହିଁ ଶୁଣିବାର ଅଛି। ବାକି ଯାହା ସବୁ ପଢ଼ିଛ ସେଗୁଡ଼ିକୁ ଭୁଲିଯିବାର ଅଛି। ଖରାପ କଥା ଶୁଣ ନାହିଁ, ଖରାପ କଥା କୁହ ନାହିଁ, ଖରାପ କଥା ଦେଖ ନାହିଁ। ବରଦାନ ଅଛି, ବାବାଙ୍କର ଛତ୍ରଛାୟା ତଳେ ରହି ମାୟାର ଛାୟାଠାରୁ ସୁରକ୍ଷିତ ରହୁଥିବା ସର୍ବଦା ଖୁସିବାସିଆ ଏବଂ ଚିନ୍ତାମୁକ୍ତ ଆତ୍ମା ହୁଅ। ବାବାଙ୍କର ଛତ୍ରଛାୟା ତଳେ ରହି ମାୟାର ଛାୟାଠାରୁ ସୁରକ୍ଷିତ ରହୁଥିବା ସର୍ବଦା ଖୁସିବାସିଆ ଏବଂ ଚିନ୍ତାମୁକ୍ତ ଆତ୍ମା ହୁଅ। ମାୟାଠାରୁ ଆଜି ବିସ୍ତାର ଅଛି। ମାୟାଠାରୁ ସୁରକ୍ଷିତ ରହିବାର ଆଧାର ହେଲା ବାବାଙ୍କର ଛତ୍ରଛାୟା। ଛତ୍ରଛାୟାରେ ରହିବା ଅର୍ଥାତ୍ ଖୁସିରେ ରହିବା। ସବୁ ଚିନ୍ତା ତ ବାବାଙ୍କୁ ଦେଇଦେଇଛ। ଯେଉଁମାନଙ୍କର ଖୁସି ହଜି ଯାଇଥାଏ, ଯେଉଁମାନେ ଦୁର୍ବଳ ହୋଇଯାଇଥାନ୍ତି, ସେଇମାନଙ୍କ ଉପରେ ମାୟାର ଛତ୍ରଛାୟାର ପ୍ରଭାବ ନିଶ୍ଚିନ୍ତ ପଡ଼ିଥାଏ। କାହିଁକି ନା ଦୁର୍ବଳତା ହିଁ ମାୟାକୁ ନିମନ୍ତ୍ରଣ କରିଥାଏ। ଯଦି ସ୍ୱପ୍ନରେ ମଧ୍ୟ ମାୟାର ଛାୟା ପଡ଼ିଗଲା, ତେବେ ଦୁଃଖୀ ହେବାକୁ ଲାଗିବ, ଯୁଦ୍ଧ କରିବାକୁ ପଡ଼ିବ। ସେଥିପାଇଁ ସର୍ବଦା ବାବାଙ୍କର ଛତ୍ରଛାୟା ତଳେ ରୁହ ଏବଂ ବାବାଙ୍କୁ ମନେ ପକାଇବା ହିଁ ଛତ୍ରଛାୟା ଅଟେ। ଆଜିର ସ୍ଲୋଗାନ ଅଛି, ଯେଉଁମାନଙ୍କର ମୂରଲୀ ସହିତ ସ୍ନେହ ରହିଛି ସେହିମାନେ ହିଁ ମାଷ୍ଟର ମୁରଲୀଧର ଅଟନ୍ତି। ଯେଉଁମାନଙ୍କର ମୂରଲୀ ସହିତ ସ୍ନେହ ରହିଛି ସେହିମାନେ ହିଁ ମାଷ୍ଟର ମୁରଲୀଧର ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।